କିପରି କିପରି ବାଣ୍ଟିବା। ଆଜି ଜଙ୍ଗଲର ରାଜା ଶେର ଖାନର ଜନ୍ମଦିନ। ଜଙ୍ଗଲର ସବୁ ପଶୁମାନଙ୍କୁ ଜନ୍ମଦିନ ପାଇଁ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ପଶୁ ଗୋଷ୍ଠୀରେ ବସିଛନ୍ତି। ବର୍ତ୍ତମାନ ଦେଖିବା ଠେକୁଆ କିପରି ବସିଛି। ଏଠାରେ 10ଟି ଠେକୁଆ ଅଛନ୍ତି ଏବଂ ସେମାନେ ଦୁଇଟି ଗୋଷ୍ଠୀରେ ବସିଛନ୍ତି। ପ୍ରତ୍ୟେକ ଗୋଷ୍ଠୀରେ 1, 2, 3, 4, 5, 5ଟି ଠେକୁଆ ବସିଛନ୍ତି। ଆସ ବର୍ତ୍ତମାନ ଏହାକୁ ଅନ୍ୟ ଉପାୟରେ ଦେଖିବା। ମୋଟ 10ଟି ଠେକୁଆ ଦୁଇଟି ଗୋଷ୍ଠୀରେ ବସିଛନ୍ତି। ପ୍ରତ୍ୟେକ ଗୋଷ୍ଠୀରେ 5ଟି ଠେକୁଆ ଅଛନ୍ତି। ଏହାକୁ ସମାନ ଗୋଷ୍ଠୀରେ ବାଣ୍ଟିବା କୁହାଯାଏ। ଜିନିଷଗୁଡ଼ିକୁ ଲୋକମାନଙ୍କୁ ସମାନ ଭାବେ ବାଣ୍ଟିବା କିମ୍ବା ଲୋକମାନେ କିମ୍ବା ବସ୍ତୁଗୁଡ଼ିକୁ ସମାନ ଗୋଷ୍ଠୀରେ ତିଆରି କରିବାକୁ ଆମେ ଭାଗ କରିବା କହିଥାଉ। ଏଠାରେ ଆମେ କ'ଣ କରୁଛେ? 10ଟି ଠେକୁଆର ଦୁଇଟି ସମାନ ଗୋଷ୍ଠୀ ତିଆରି କରୁଛେ। ତେଣୁ ଆମେ ଏହାକୁ ଭାଗ ରୂପରେ ଏପରି ଭାବରେ ଲେଖିପାରିବା। 10ଟି ଠେକୁଆକୁ ଦୁଇଟି ସମାନ ଗୋଷ୍ଠୀରେ ଭାଗ କରିବା ଦ୍ୱାରା ସବୁ ଗୋଷ୍ଠୀରେ 5ଟି ଠେକୁଆ ହେଇଗଲେ। ଏଠାରେ ବାଣ୍ଟିବା ପାଇଁ ମୋଟ ଜିନିଷ ଅଟେ। ଏହି ଚିହ୍ନ ଭାଗ ଅଥବା ଡିଭିଜନର ଚିହ୍ନ ଅଟେ। ଏହା ଗୋଷ୍ଠୀର ମୋଟ ସଂଖ୍ୟା ଅଟେ। ଏହା ପ୍ରତ୍ୟେକ ଗୋଷ୍ଠୀର ମୋଟ ଜିନିଷର ସଂଖ୍ୟା ଅଟେ। ଏହି ପାଠରେ ଆମେ ଜିନିଷକୁ ସମାନ ଗୋଷ୍ଠୀରେ ବାଣ୍ଟି ଭାଗକୁ ବୁଝିବାକୁ ବିକଶିତ କରିବା। ଓହୋ, ଦେଖ, ଏହା ଅପୁ ହାତୀ ଅଟେ। ସେ ଜନ୍ମଦିନର ଉପହାରରେ ଶେର ଖାନ ପାଇଁ 3ଟି ହାର ଆଣୁଛି। ଆରେ ନାଇଁ ନାଇଁ, ଅପୁ ତଳକୁ ଖସି ପଡ଼ିଛି ଏବଂ ସବୁ ହାର ଭାଙ୍ଗି ଯାଇଛି। ଅପୁର 3ଟି ହାରରେ ମୋଟ 9ଟି ମୋତି ଥିଲା। ତମେ କ'ଣ ପୁଣି ଥରେ ସମାନ ସମାନ ମୋତିଗୁଡ଼ିକର 3ଟି ହାର ତିଆରି କରିବାରେ ସାହାଯ୍ୟ କରିପାରିବ? ଚାଲ ଏହାକୁ ଏକା ସାଙ୍ଗରେ କରିବା। ପ୍ରଥମେ ଆମେ ପ୍ରତ୍ୟେକ ହାରରେ ଗୋଟିଏ ଗୋଟିଏ ମୋତି ଲଗାଇବା। ବର୍ତ୍ତମାନ ଆମ ପାଖରେ 6ଟି ମୋତି ବଳିଛି। ବର୍ତ୍ତମାନ ସର୍ବଶେଷରେ ଆମେ ପ୍ରତ୍ୟେକ ହାରରେ ଆଉ ଗୋଟିଏ ମୋତି ଲଗାଇବା। ବର୍ତ୍ତମାନ ଆମ ପାଖରେ 3ଟି ମୋତି ବଳିଛି। ବର୍ତ୍ତମାନ ଶେଷରେ ଆମେ ପ୍ରତ୍ୟେକ ହାରରେ ଗୋଟିଏ ଶେଷ ମୋତି ଲଗାଇବା। ଅପୁ ପାଖରେ ଆଉ କୌଣସି ମୋତି ବଳି ନାହିଁ ଏବଂ ତାର 3ଟି ହାର ପ୍ରସ୍ତୁତ ଅଛି। ଏହା ଦେଖିବା ଅପୁର ପ୍ରତ୍ୟେକ ହାରରେ କେତୋଟି ମୋତି ଅଛି। ହଁ, ପ୍ରତ୍ୟେକ ହାରରେ 3ଟି ମୋତି ହୋଇଗଲା। ଅନ୍ୟ ଶବ୍ଦରେ ଅପୁର 9ଟି ମୋତିର 3ଟି ସମାନ ଗୋଷ୍ଠୀରେ ଭାଗ କରାଗଲା ଏବଂ ପ୍ରତ୍ୟେକ ଗୋଷ୍ଠୀରେ 3ଟି ମୋତି ହୋଇଗଲା। ଆସ ଦେଖିବା ପାଟିରେ ମାଙ୍କଡ଼ କ'ଣ ବଦମାସି କରୁଛି। 3ଟି ମାଙ୍କଡ଼ଙ୍କୁ ପାଟିରେ ଭୋକ ଲାଗିଲା। ସେମାନେ ଗୋଟିଏ ଟେବୁଲରେ 9ଟି ସିଙ୍ଗଡ଼ା ଦେଖିଲେ। ତମେ କ'ଣ ଏହି 9ଟି ସିଙ୍ଗଡ଼ାକୁ 3ଟି ମାଙ୍କଡ଼ ମଧ୍ୟରେ ସମାନ ସମାନ ଭାବେ ବାଣ୍ଟିବାରେ ସାହାଯ୍ୟ କରିପାରିବ କି? ଚାଲ ଏହାକୁ ଏକା ସାଙ୍ଗରେ କରିବା। ହଁ, ଏଠାରେ ପ୍ରତ୍ୟେକ ମାଙ୍କଡ଼କୁ 4ଟି ସିଙ୍ଗଡ଼ା ମିଳିବ। ଏଠାରେ 12ଟି ସିଙ୍ଗଡ଼ା ଅଛି। ସେଗୁଡ଼ିକୁ ସମାନ 3ଟି ଗୋଷ୍ଠୀରେ ବାଣ୍ଟିବା, ତେବେ ପ୍ରତ୍ୟେକ ଗୋଷ୍ଠୀରେ 4ଟି ସିଙ୍ଗଡ଼ା ରହିବ। ଏଠାରେ ବତକ ଦର୍ଜିର ହାତରେ କ'ଣ ଅଛି? ଶେର ଖାନର ମା ତାର ସ୍ୱତନ୍ତ୍ର ସାଙ୍ଗମାନଙ୍କ ପାଇଁ ବତକ ଦର୍ଜିକୁ ସାର୍ଟ ତିଆରି କରିବାକୁ କହିଥିଲା। ଦର୍ଜି ପ୍ରତ୍ୟେକ ସାର୍ଟରେ 4ଟି ବୋତାମ ଲଗାଏ। ଦର୍ଜି ପାଖରେ 12ଟି ବୋତାମ ଅଛି। ଆସ ଦେଖିବା ଦର୍ଜି କେତୋଟି ସାର୍ଟରେ ବୋତାମ ଲଗେଇ ପାରିବ।
ପ୍ରଥମ ସାର୍ଟରେ ଚାରିଟି ବୋତାମ ଲଗେଇବା ପରେ ଆଠଟି ବୋତାମ ବଳିଛି। ଦ୍ୱିତୀୟ ସାର୍ଟରେ ଚାରିଟି ବୋତାମ ଲଗେଇବା ପରେ ଚାରିଟି ବୋତାମ ବଳିଛି। ତୃତୀୟ ସାର୍ଟରେ ଚାରିଟି ବୋତାମ ଲଗେଇବା ପରେ ସବୁ ବୋତାମ ସମାପ୍ତ ହେଇଗଲା। ଚାରି ଚାରିଟି ବୋତାମର ଧାଡ଼ି ତିଆରି କରିବାରେ 12ଟି ବୋତାମ ତିନୋଟି ଗୋଷ୍ଠୀରେ ବାଣ୍ଟି ହୋଇଗଲା। ଏହି ପାଠରେ ଆମେ ଜିନିଷଗୁଡ଼ିକୁ ସମାନ ଗୋଷ୍ଠୀରେ ବାଣ୍ଟି ଭାଗର ଉପଲବ୍ଧି ବିକଶିତ କଲେ।